ଆଜି ବଜେଟ ଅଧିବେଶନର ପଂଚମ ଦିନ। ଆଜି ବି ଚାଷୀ ପ୍ରସଙ୍ଗକୁ ନେଇ କମ୍ପିପାରେ ଗୃହ। ଆଜି ବି ଚାଷୀ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇପାରେ ଗୃହ ଏବଂ ବିରୋଧୀ ଆଜି ମଧ୍ୟ ଏ ସମାନ ପ୍ରସଙ୍ଗ ନେଇ ବିରୋଧାଭାସ କରିପାରନ୍ତି। ୩ ଦିନ ଧରି ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗରେ ଗୃହ କମ୍ପୁଛି ଏବଂ ଆଜି ମଧ୍ୟ ଏ ସମାନ ପ୍ରସଙ୍ଗକୁ ନେଇ ଅସ୍ତ୍ର କରିପାରନ୍ତି ବିରୋଧୀ। ସେପଟେ ମହିଳା ଏବଂ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ, ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି କି ନାହିଁ, ତା ଉପରେ ନଜର ରହିଥିବା ବେଳେ ଅପରାହ୍ନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଉପସ୍ଥାପନ କରାଯାଇପାରେ। ବଜେଟ ଅଧିବେଶନ ଭିତରେ ବଡ଼ ଆନ୍ଦୋଳନର ଡାକରା ଦେଇଛି ବିଜୁ ଜନତା ଦଳ। ଚାଷୀ ସମସ୍ୟାକୁ ନେଇ ଚାଷୀ ସମାବେଶ କରିବା ପାଇଁ ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ଏ ବଡ଼ ଆନ୍ଦୋଳନର ବିଦ୍ରୋହ ଆରମ୍ଭ କରିସାରିଛି ବିଜେଡି ଏବଂ ଶଙ୍ଖ ଭବନରେ ଗତକାଲି ଦଳର ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ତରରେ ବିଜେଡି ଆନ୍ଦୋଳନ ଜାରି କରିଥିବା ବେଳେ ଫେବୃଆରୀ 24 ତାରିଖରେ ରାଜ୍ୟସ୍ତରୀୟ ପ୍ରତିବାଦ କରିବ ବିଜୁ ଜନତା ଦଳ। କିନ୍ତୁ ଆଜି ଯେତେବେଳେ ପଂଚମ ଦିନ ରହିଛି ବଜେଟ ଅଧିବେଶନର, ଇଏ ବଜେଟ ଅଧିବେଶନର ଆଜିର ଦିନରେ ଗୃହ ଆଜି ବି ହୁଲସ୍ତୁଲ ହୋଇପାରେ। ଆଜି ବି ଚାଷୀ ପ୍ରସଙ୍ଗ, ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଚଟନୀ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ଗୃହରେ ବିରୋଧ ପ୍ରଦର୍ଶନ କରିବା ପାଇଁ ଏବଂ ଆଜି ମଧ୍ୟ ଏ ସମାନ ପ୍ରସଙ୍ଗକୁ ନେଇ ଅସ୍ତ୍ର କରି ଗୃହରେ ସମାନ ଚିତ୍ର ଦେଖିବାକୁ ମିଳିପାରେ ବୋଲି ମଧ୍ୟ ରାଜନୈତିକ ମହଲରେ ଏହାକୁ ନେଇ ଆକଳନ କରାଯାଉଥିବା ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର ରହିଛି, କିନ୍ତୁ ଗୃହ ସଠିକ ଭାବେ ଚାଲିପାରୁଛି କି ନାହିଁ, ଇଏ ପ୍ରଶ୍ନ ଏବେ ବି ରହିଛି।